ପୁଣି ଡରାଇଲାଣି କରୋନା। କୋଭିଡର ସ୍ଥିତିରେ ଯେତେବେଳେ ସାମାନ୍ୟ ସୁଧାର ଆସୁଥିଲା, ସେ ସମୟରେ ପୁଣି ଚତୁର୍ଥ ଲହରକୁ ନେଇକରି ବର୍ତ୍ତମାନ ଭୟ ବଢ଼ିଛି। ପୁଣି ବଢ଼ୁଛି କରୋନା ସଂକ୍ରମଣ। ରାଜ୍ୟରେ ମାତ୍ର 17% ବୁଷ୍ଟର ଡୋଜ୍ ନେଇଛନ୍ତି। ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି ଏବଂ ମାସ୍କ ପିନ୍ଧିବାର ଯେଉଁ କଟକଣା ରହିଛି ତାହା ହଟି ନାହିଁ, ଏକଥା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଛନ୍ତି। ଏକଥା ମଧ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା କଥା କି ଆମକୁ ଏବେ ବି କୋଭିଡର ଯେଉଁ କଟକଣା ଗୁଡ଼ିକ ଥିଲା ତାକୁ ମାନି ନେବା ଉଚିତ। ଚତୁର୍ଥ ଲହର ଭୟ ସାରା ଦେଶରେ ପୁଣି ସୃଷ୍ଟି ହୋଇଛି। ଭାରତରେ ଚତୁର୍ଥ ଲହର ଆସିବାର ଆଶଙ୍କା ରହୁଛି। ଗୋଟିଏ ଦିନରେ ସଂକ୍ରମଣ 90% ବୃଦ୍ଧି ପାଇଛି। ଗତକାଲି 2183 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଦେଶରେ ପଜିଟିଭିଟି ହାର 0.83%କୁ ବୃଦ୍ଧି ପାଇଛି। ଏପଟେ ଯଦି ଆମେ ରାଜ୍ୟ କଥା କହିବା, ଏବେ ବି ମାସ୍କ ପିନ୍ଧିବା କଟକଣା ରାଜ୍ୟରୁ ହଟିନାହିଁ। ଏବେ ବି ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ କୁହାଯାଉଛି। ଭିଡ଼ ସ୍ଥାନକୁ ଗଲେ ମାସ୍କ ପିନ୍ଧନ୍ତୁ। ଦିଲ୍ଲୀ ଏବଂ ଅନ୍ୟ ରାଜ୍ୟରେ ପରିସ୍ଥିତି ଜଟିଳ ହେଉଥିବା ବେଳେ ଆମ ରାଜ୍ୟରେ ସ୍ଥିତି ଏବେ ବି ଭଲ ରହିଛି। ଦୈନିକ ସଂକ୍ରମଣ 10ରୁ 20 ମଧ୍ୟରେ ପ୍ରତିଶତରେ ରହୁଛି। ତେଣୁ ସମସ୍ତେ କୋଭିଡ ନିୟମକୁ ଯଦି ପାଳନ କରିବା, ତାହେଲେ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣ ଭିତରେ ରହିବ। ଏ ସମ୍ପର୍କରେ କ'ଣ କହୁଛନ୍ତି ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆସନ୍ତୁ ଶୁଣିବା।
ଆପଣ ଭଲ ଭାବରେ ଜାଣିଥିବେ, ସବୁଦିନ ଟ୍ୱିଟ୍ରେ ଆମ ରାଜ୍ୟର ସ୍ଥିତି ବର୍ତ୍ତମାନ ଭଲ ଅଛି, ଖରାପ ନାହିଁ, ବହୁତ କମ୍, 10ରୁ 20 ଭିତରେ ଆମର ପଜିଟିଭିଟି ପାଉଛନ୍ତି। ଏଇ ଯେଉଁ ବର୍ତ୍ତମାନ ଚାଲିଛି, ଦିଲ୍ଲୀରେ କିଛି ବଢ଼ିଛି, ଆଉ କେଉଁ କେଉଁ ଜାଗାରେ କିଛି ବଢ଼ିଛି, ଆପଣ ଭଲ ଭାବରେ ଜାଣିଥିବେ। WHO କହିଛନ୍ତି ଯେ ଏଇଟାର ଟ୍ରାନ୍ସମିସିବିଲିଟି କେତେ ହାଇ ସେଟା ବି ଜଣା ନାହିଁ। ତେଣୁ ବର୍ତ୍ତମାନ ଯଦି ସବୁ ଦୃଷ୍ଟିରୁ ନେବା ଯେ ଚତୁର୍ଥ ୱେଭ୍ କହିଲେ ବି ଚତୁର୍ଥ ୱେଭ୍ର ବିଶେଷଜ୍ଞମାନେ କହୁଛନ୍ତି ଏତେ ଚାନ୍ସ ନାହିଁ।
ଶୁଣୁଥିଲେ ଆପଣ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ବିଜୟ ମହାପାତ୍ରଙ୍କ କହିବା କଥା କି ଏବେ ନିୟନ୍ତ୍ରଣ ଭିତରେ ରହିଛି, କିନ୍ତୁ ଆମକୁ ଟିକେ କଟକଣାକୁ ଜଗିବା ପାଇଁ ପଡ଼ିବ। ଆମେ ସମ୍ପୂର୍ଣ୍ଣ ଭାବରେ ଯଦି ବେପରୁଆ ହେଇଯିବା, ତାହେଲେ ସ୍ଥିତି ଅଣାୟତ୍ତ ହେଇଯାଇପାରେ ପରବର୍ତ୍ତୀ ସମୟରେ। ଏବେ ସବୁକିଛି ନିୟନ୍ତ୍ରଣ ଭିତରେ ରହିଛି ଏବଂ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ସ୍ଥିତି ଭଲ ରହିଛି, କିନ୍ତୁ ଯେହେତୁ ଗୋଟିଏ ଦିନରେ 90% ପର୍ଯ୍ୟନ୍ତ କୋଭିଡର ସଂକ୍ରମିତଙ୍କ ସଂଖ୍ୟାରେ ବଢ଼ୁଛି, ସେ ସ୍ଥଳରେ ଆମକୁ ସଚେତନ ହେବା ପାଇଁ ପଡ଼ିବ। କାହିଁକିନା ଆମ ରାଜ୍ୟରେ ମାସ୍କ ପିନ୍ଧିବା କଟକଣା ହଟି ନାହିଁ। ଏବେ ବି ଆମକୁ ମାସ୍କ ପିନ୍ଧିବା ପାଇଁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ସ୍ୱାସ୍ଥ୍ୟ ବିଭାଗ ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି ବୋଲି କୁହାଯାଇଛି ଏବଂ ଆଗକୁ ସ୍ଥିତି ଦେଖି ଯାହା କିଛି ନିଷ୍ପତ୍ତି ନିଆଯିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହୁଛି ବର୍ତ୍ତମାନ ଏହାର ସିଭିୟରିଟି ନାହିଁ, ଏହାକୁ ଚତୁର୍ଥ ଲହର କହିହେବ ନାହିଁ। କିନ୍ତୁ ଯେଉଁ ପରିମାଣରେ ବା ଯେଉଁ ବେଗରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତାକୁ ଦେଖିଲେ ଏ ଆଶଙ୍କା ବଢ଼ିବା ସ୍ୱାଭାବିକ କଥା କି ଆମକୁ ଚତୁର୍ଥ ଲହର ସାମ୍ନା କରିବା ପାଇଁ ତ ପଡ଼ିବ ନାହିଁ। ତେଣୁ ସେଥିପାଇଁ ଆମକୁ କୋଭିଡର କଟକଣା ବା ଯାହା ନିୟମାବଳୀ ରହିଛି ତାକୁ ମାନିବା ପାଇଁ ପଡ଼ିବ। ଅନ୍ୟ କିଛି ରାଜ୍ୟରେ ଆମେ ଦେଖିଛନ୍ତି ମାସ୍କ ପିନ୍ଧିବାର କଟକଣା ହଟିଛି, କିନ୍ତୁ ଆମ ରାଜ୍ୟରେ ଏହି କଟକଣା ଏବେ ବି ବଳବତ୍ତର ରହିଛି। ବିଶେଷ କରିକି ଭିଡ଼ ସ୍ଥାନମାନଙ୍କରେ ଆମକୁ ଟିକେ ଅଧିକ ସତର୍କ ରହିବା ପାଇଁ ପଡ଼ିବ। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହୁଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ସମ୍ ହସ୍ପିଟାଲରୁ। ଡକ୍ଟର ଚୌଧୁରୀ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଇଏ ଚତୁର୍ଥ ଲହର କଥା ଆମେ ସେତେବେଳେ ଦେଖିଥିଲେ ଯେତେବେଳେ ପ୍ରଥମ କରିକି ମୁମ୍ବାଇରେ ଏକଥା ଆସିଥିଲା କି ନୂଆ ଯେଉଁ ଭ୍ୟାରିଏଣ୍ଟ ଆସିଛି ସେ ଭ୍ୟାରିଏଣ୍ଟରେ 2 ଜଣ ସଂକ୍ରମିତ ହେଉଛନ୍ତି। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ, କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକଥାକୁ ଖଣ୍ଡନ କରାଗଲା କି ନୂଆ ଭ୍ୟାରିଏଣ୍ଟ କିଛି ଆସିନାହିଁ ଭାରତକୁ ଏପର୍ଯ୍ୟନ୍ତ। କିନ୍ତୁ ଯେଉଁ ଅନୁପାତରେ ବର୍ତ୍ତମାନ ଯେଉଁ ପ୍ରତିଶତରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଇଏ ଭୟ ସୃଷ୍ଟି ହେବା ସ୍ୱାଭାବିକ କଥା। ଏବେ ବି ଆମ ରାଜ୍ୟ ଟିକେ ଟିକେ ସାମାନ୍ୟ ଭଲ ସ୍ଥିତିରେ ଅଛି, କିନ୍ତୁ ଆମକୁ କ'ଣ କ'ଣ ଆଗକୁ ପଦକ୍ଷେପ ନେବା ପାଇଁ ପଡ଼ିବ?
ଦେଖନ୍ତୁ, ପ୍ରଥମ କଥା ଆମେ ଜାଣିବା, ଆମେ ତ ତିନି ତିନିଟା ଲହରୀ ସମ୍ମୁଖୀନ ହେଲେଣି। ଆମେ ସେତିକି ଆମ ପାଖରେ ଗୋଟେ ଅନୁଭୂତି କିମ୍ବା ଅଭିଜ୍ଞତାଟା ଆସି ସାରିଛି ଯେ ଆମେ କଣ ଏ ଭାଇରସଟାକୁ କିଛି ମାତ୍ରାରେ ଜାଣି ସାରିଲେଣି। ଏଇଟା ଗୋଟେ ଯେହେତୁ ଗୋଟେ RNA କରୋନା ଭାଇରସ, ଇଏ ତାର ନୂଆ ନୂଆ ରୂପ ପରିବର୍ତ୍ତନ କରିବ, ନୂଆ ନୂଆ ମ୍ୟୁଟେସନ ହବ, ନୂଆ ନୂଆ ଭ୍ୟାରିଏଣ୍ଟ ବି ଆସିବ। ସେ ଭ୍ୟାରିଏଣ୍ଟ ଆପଣ ଗୋଟେ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ କୁହନ୍ତୁ କିମ୍ବା ରିକମ୍ବିନାଣ୍ଟ ଭ୍ୟାରିଏଣ୍ଟ କୁହନ୍ତୁ, ମାନେ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ମାନେ ଯେତେବେଳେ ଆମେ ଯୋଉ ଡେଲ୍ଟା କଥା କହୁଛେ କି ଆଲଫା କଥା, ଓମିକ୍ରନ କଥା କହୁଛେ, ମାନେ ସ୍ପାଇକ୍ ପ୍ରୋଟିନରେ କିଛି ମ୍ୟୁଟେସନ ହେଇକି ଗୋଟେ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ଆସୁଛି। କିନ୍ତୁ ଏବେ ଯୋଉ ଚାଇନା ସମେତ ବ୍ରିଟେନ ଏବଂ ଅନ୍ୟାନ୍ୟ ଦେଶର ଯୋଉ ରିକମ୍ବିନାଣ୍ଟ ଭ୍ୟାରିଏଣ୍ଟ, ମାନେ ଡେଲ୍ଟା ଓମିକ୍ରନ କିଛି ଗୋଟେ ମିଶ୍ରଣ ଭ୍ୟାରିଏଣ୍ଟ କିମ୍ବା ଓମିକ୍ରନ ପ୍ରଜାତି ଭିତରେ ବି ଗୋଟେ ମିଶ୍ରଣ ଭ୍ୟାରିଏଣ୍ଟ ଆସୁଛି, ଆପଣ XD, XE, XF କଥା କୁହନ୍ତୁ, ଏସବୁ ଗୋଟେ ରିକମ୍ବିନାଣ୍ଟ ଭ୍ୟାରିଏଣ୍ଟ ଆସୁଛି। ତେଣୁ ଭ୍ୟାରିଏଣ୍ଟ ଆସିବାଟା ଗୋଟେ ସୁନିଶ୍ଚିତ, ଏଥିରେ କିଛି ଆପଣ ଡାଉଟ ନାହିଁ। ଏବଂ ଯେତେବେଳେ ଗୋଟେ ଭ୍ୟାରିଏଣ୍ଟ ଗୋଟେ ନୂଆ ରୂପ ନେଇକି ଆସେ କିମ୍ବା କିଛିଟା ତାର ସଂକ୍ରମଣଶୀଳ କ୍ଷମତାଟା ବଢିଯାଏ, ତେଣୁ ସେଇଟା ଗୋଟେ ଲହରୀ ଆଣି ପହଞ୍ଚେ। ତେଣୁ ଏଇଟା ଗୋଟେ ପ୍ୟାଣ୍ଡେମିକର ଗୋଟେ ପ୍ରାକୃତିକ ପର୍ଯ୍ୟାୟ, ଏଥିରେ କିଛି ମାନେ ବେଶୀ କିଛି ବ୍ୟସ୍ତ ବିବ୍ରତ ହେଇଯିବା କିଛି ଗୋଟେ ନୂଆ କଥା ନୁହେଁ। ଆମେ ବି ଦେଖିଛୁ ବିଭିନ୍ନ ପ୍ୟାଣ୍ଡେମିକରେ 5ଟା ଲହରୀ ବି ଆସିଛି, ହୁଏତ ଆମେ ଚତୁର୍ଥ ଲହରୀ ବି ଆସିପାରେ କିମ୍ବା ପଞ୍ଚମ ଲହରୀ ବି ଆସିପାରେ। ଯେମିତି ଏବେ ଦେଖୁଛେ ଆମ ଦେଶରେ କେସ୍ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗୁଛି, ଦିଲ୍ଲୀ ସମେତ NCR କିଛିଟା ଜିଲ୍ଲାରେ କେସ୍ ସଂଖ୍ୟା ବୃଦ୍ଧି ପାଉଛି।
ତ ଏଇଟା ଗୋଟେ ଇଙ୍ଗିତ ଦଉଛି, ଯଦି ଏଇଭଳିଆ ବୃଦ୍ଧି ପାଏ, ନିହାତି ଭାବରେ ଗୋଟେ ଚତୁର୍ଥ ଲହର ପଦଧ୍ୱନି ଆରମ୍ଭ ହେଲାଣି। ଏବଂ ଆମେ ବି ଦେଖିଛେ ବିଗତ ତିନିଟି ଲହରୀରେ ପ୍ରଥମେ ଦିଲ୍ଲୀ, ମୁମ୍ବାଇ, କେରଳ ଏସବୁ ଜାଗାରେ କେସ୍ ସଂଖ୍ୟା ବୃଦ୍ଧି ପାଏ, ତାପରେ ଦେଶର ଅନ୍ୟାନ୍ୟ ରାଜ୍ୟକୁ ବି ପୁଣି ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ବଢେ କିମ୍ବା ସଂକ୍ରମଣ ଧୀରେ ଧୀରେ ସ୍ପ୍ରେଡ ହୁଏ। ତେଣୁ ଏଇଟା ଆମକୁ ଜାଣିବାକୁ ପଡିବ ଯେ ଏଇଟା ତ ଲହରୀ ଆସିବା ସ୍ୱାଭାବିକ, ଭ୍ୟାରିଏଣ୍ଟ ଆସିବା ସ୍ୱାଭାବିକ, କେସ୍ ସଂଖ୍ୟା ବୃଦ୍ଧି ପାଇବ। କିନ୍ତୁ ଏତିକି ଆମେ ଜାଣିଛେ, ଯୋଉ ବି ନୂଆ ଭ୍ୟାରିଏଣ୍ଟ ଆସୁ କିମ୍ବା ଯାହା ବି ନୂଆ ନୂଆ ମ୍ୟୁଟେସନ ଆସୁ, ଏତେ ଆଉ ଭୟାବହ ରହିବନି। ତାର ମାନେ ଯଦିଓ ସଂକ୍ରମଣ କିଛି ବୃଦ୍ଧି ପାଇବ, କିଛି ମାତ୍ରାରେ କେସ୍ ସଂଖ୍ୟା ବୃଦ୍ଧି ପାଇବ, କିନ୍ତୁ ଲୋକ ଅତ୍ୟଧିକ ଗୁରୁତ୍ୱର ହେବା, ହସ୍ପିଟାଲ ଉପରେ ଗୋଟେ ଚାପ ପଡିବା, ମୋର୍ଟାଲିଟି କିମ୍ବା ମୃତ୍ୟୁବରଣ କରିବା, ଏସବୁ ଆମେ ଆଉ ଦେଖିବାକୁ ପାଇବାନି। ଅଲରେଡି ଓମିକ୍ରନ ସମୟରେ ଆମେ ତାର ପ୍ରମାଣ ପାଇସାରିଛେ। ଯେହେତୁ ଆମେ ଅଲରେଡି ତିନି ତିନିଟା ଲହରୀ ଅତ୍ୟଧିକ ଲୋକ ସଂକ୍ରମିତ ହେଲେଣି, ଯଥେଷ୍ଟ ଆମ ପାଖରେ ଗୋଟେ ନ୍ୟାଚୁରାଲ ଇମ୍ୟୁନିଟି ଆସିଛି ଏବଂ ଭ୍ୟାକ୍ସିନ ନେଇ
ସାର୍, ବୁଷ୍ଟର ଡୋଜର ଆବଶ୍ୟକତା ସାର୍ ଟିକେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ। ବୁଷ୍ଟର ଡୋଜ ଏବେ ବି ପ୍ରତିଶତ ହିସାବରେ ଯଦି କହିବା କିଛି ଖାସ ଭଲ ନାହିଁ ରାଜ୍ୟରେ, ବୁଷ୍ଟର ଡୋଜର ଆବଶ୍ୟକତା କେତେ ରହିଛି?
ବୁଷ୍ଟର ଡୋଜ ନିହାତି ଆବଶ୍ୟକତା ରହିଛି, କାହିଁକିନା ଯେତେବେଳେ ଆମେ ଗୋଟେ ଦିଟା ଡୋଜ ଦଉଛେ, ପୂର୍ବ ଭ୍ୟାରିଏଣ୍ଟକୁ ମୁକାବିଲା କରିବା ପାଇଁ ଦିଆଯାଉଛି। ତେଣୁ ଯେତେବେଳେ ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି, ହୁଏତ ଦୁଇଟା ଡୋଜ ନୂଆ ଭ୍ୟାରିଏଣ୍ଟ ଏଗେନଷ୍ଟ ତାର ଉପାଦେୟତା କିଛିଟା କମି ଯାଇଥାଏ। ତ ଯଦି ଆମେ ବୁଷ୍ଟର ଡୋଜ ଦବା, ନିହାତି ଭାବରେ ତାର ଉପାଦେୟତା କିମ୍ବା ତାର ଏଫିକାସିଟା ବହୁତ ବଢିଯିବ। ଆମେ ଯେମିତି ଦେଖିଲେ ଡେଲ୍ଟା ସମୟରେ, ଆମେ ଯୋଉ କୋଭିସିଲ୍ଡ କିମ୍ବା କୋଭାକ୍ସିନ କଥା କୁହନ୍ତୁ, ଡେଲ୍ଟା ସମୟରେ ଯେତେବେଳେ ଆମେ ଦିଟା ଡୋଜ ଦଉଥିଲେ, 70% ପାଖାପାଖି ଇଫେକ୍ଟିଭ ରହୁଥିଲା, କିନ୍ତୁ ଓମିକ୍ରନ ବେଳକୁ ତା ଇଫେକ୍ଟିଭନେସ୍ 30% ପଳେଇ ଆସିଲା। କିନ୍ତୁ ବୁଷ୍ଟର ଡୋଜ ଦେଲା ପରେ ପୁଣି ସେ 70% ଏଫିକାସି ରହିଲା। ତେଣୁ ବୁଷ୍ଟର ଡୋଜ ନିହାତି ଆବଶ୍ୟକତା ଅଛି।
ଆମର ଇଏ ଗୋଟେ ପାର୍ଟ ଅଫ୍ ଲାଇଫ୍ ବା ଇଏ ଆମର ଜୀବନ ସହିତ କିଛି ଦିନ ରହିବ। କୋଭିଡ ଏତେ ଜଲ୍ଦି ଆମ ଭିତରୁ ଯିବ ନାହିଁ। ଇଏ କମିବା ଏବଂ ବଢ଼ିବା ଆପଣମାନଙ୍କ ଭଳିଆ ବିଶେଷଜ୍ଞ ଯେଉଁମାନେ ରହିଛନ୍ତି ସେମାନଙ୍କର କନସେପ୍ଟ ନିଶ୍ଚିତ ଭାବରେ ଆମକୁ ଟିକେ କ୍ଲିଅର ମଧ୍ୟ ହେଉଛି ଏଠି ଯେ ଇଏ ଆମ ସହିତ ରହିବ, କିନ୍ତୁ ଆମେ ପ୍ରିକସନାରୀ ମେଜର୍ସ ଯାହା ନେବା କଥା ତାକୁ ଆମକୁ ନେବା ପାଇଁ ପଡ଼ିବ। ଆମେ ଯଦି ବେପରୁଆ ହେବା ତାହେଲେ ତାର ଭୟାବହତା ଆମକୁ ଭୋଗିବା ପାଇଁ ପଡ଼ିବ। ଏବଂ ଏବେ ବି ଆମ ରାଜ୍ୟରେ ନିହାତି ମାସ୍କର କଟକଣା ହଟି ନାହିଁ ଏବଂ ବିଶେଷ କରିକି ଭିଡ଼ ସ୍ଥାନମାନଙ୍କରେ ନିହାତି ଭାବରେ ଟିକେ ଅଧିକ ସଚେତନ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ରହିଥିଲେ ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ସମ୍ ହସ୍ପିଟାଲ, ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହିଛି ଯାହା କହୁଥିଲେ ଡକ୍ଟର ଚୌଧୁରୀ, ଆମକୁ ମାନି ନେବା ପାଇଁ ପଡ଼ିବ, ଆମକୁ ଟିକେ ବର୍ତ୍ତମାନ ନିଜକୁ ସଂଯତ ଏବଂ ସତର୍କ ରଖିବା ପାଇଁ ପଡ଼ିବ।